ପ୍ଲେ ଅଫରେ ପ୍ରବେଶ କଲା ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ଆଇପିଏଲର ୪୮ତମ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ୫ ୱିକେଟରେ ପରାସ୍ତ କରିଛି ମୁମ୍ବାଇ। ଏଥିସହ ୧୨ଟି ମ୍ୟାଚରୁ ଅଷ୍ଟମ ବିଜୟ ସହ ଦଳ ମୋଟ ୧୬ ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ମୁମ୍ବାଇ ଆଗକୁ ଖେଳିବାକୁ ଥିବା ଦୁଇଟି ମ୍ୟାଚ୍ ହାରିଲେ ମଧ୍ୟ ପ୍ଲେ ଅଫ୍ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ସେପଟେ ପ୍ଲେ ଅଫ୍ ଖେଳିବାକୁ ହେଲେ ଆରସିବିକୁ ଭଲ ରନ୍ ରେଟ୍ରେ ମ୍ୟାଚ୍ ଜିତିବାକୁ ପଡ଼ିବ। ଆରସିବି ମୋଟ ୧୨ଟି ମ୍ୟାଚରୁ ୭ଟି ଜିତି ୧୨ ପଏଣ୍ଟ ହାସଲ କରିଛି। ଗତକାଲି ମୁମ୍ବାଇ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ବାଙ୍ଗାଲୋର ବ୍ୟାଟିଂ କରି ମୁମ୍ବାଇ ଆଗରେ ୧୬୫ ରନ୍ର ଟାର୍ଗେଟ୍ ରଖିଥିଲା। ଜବାବରେ ୫ଟି ବଲ୍ ବାକି ଥାଇ ୫ ୱିକେଟରେ ଦଳ ମ୍ୟାଚ୍କୁ ଜିତି ନେଇଥିଲା। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ଅପରାଜିତ ୭୯ ରନ୍ କରିଥିଲେ। ସେହିପରି ବାଙ୍ଗାଲୋର ତରଫରୁ ଦେବଦତ୍ତ ପଡ଼ିକଲ ୭୪ ରନ୍ କରିଥିଲେ। ସେପଟେ ଆଜି ଆଇପିଏଲ୍ରେ ଚେନ୍ନାଇକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ।